150 ଟଙ୍କା ସ୍କୋୟାର ଫୁଟରେ କାମ କଲେ।
ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ନିହାରଞ୍ଜନ ନାୟକ।
ଆଉ ଆମର କହିବା ସାର୍, ଆପଣଙ୍କ ସଂସ୍ଥା ନାଁଟା?
ମୋ ସଂସ୍ଥା ନାଁ ହେଲା ବିରଜା ପଲିଗ୍ରାନାଇଟ୍ ଟ୍ରେଡ଼ର।
ଆଉ କେତେ ବର୍ଷ ହେଲାଣି?
ଏଇଟା 4 ଇୟର୍ସ, ମାନେ 4 ବର୍ଷ ହେଇଗଲା।
ଲୋକେସନ୍ ସାର୍ କେଉଁଠି ଅଛି?
ଆମର ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାର, ତାର ଯେଉଁ labour stand, Niladri Bihar labour stand, Hanuman ମନ୍ଦିର ଟେମ୍ପଲ୍, ପ୍ଲଟ୍ ନମ୍ବର ହେଲା VIM 4।
ଆଉ
ଏଇଟା ଶୈଳଶ୍ରୀ ବିହାରରେ ଯାଉଛି।
ଆଉ କେଉଁ କେଉଁ ଜିନିଷ ସାର୍ ଆଭେଲେବଲ୍ ରହୁଛି ଆପଣଙ୍କ ପାଖରେ?
ଆମ ପାଖରେ sir polygranite sheet, WPC louvers, charcoal louvers, 3D wall panel, ଗ୍ଲାସ୍ର glass item variety ଆସୁଛି, ସେଥିରେ ଫୋମ୍ ସିଟ୍ ଆସୁଛି, PVC ଫ୍ରୁଟେଡ଼୍ ପ୍ୟାନେଲ୍ ଯେଉଁ ସିଲିଂ ପାଇଁ ଆସୁଛି, ପ୍ଲସ୍ ୱାଲ୍ ପାଇଁ ଆସୁଛି, ଆଉ ଏମିତି ବହୁତ ସାରା ଭେରାଇଟି ରହୁଛି ଆମ ପାଖରେ।
ଆଉ ପଲିଗ୍ରାନାଇଟ୍ ସାର୍ ଏବେ ମୋଷ୍ଟଲି କେଉଁଠି ବେଶୀ ୟୁଜ୍ ହେଉଛି?
ପଲିଗ୍ରାନାଇଟ୍ ସିଟ୍ ଆପଣଙ୍କର ବିଶେଷ କରିକି ଘର ମାନେ ପ୍ରତ୍ୟେକ ଘରେ, ଆପଣଙ୍କର ଯେତେ ସବୁ ମଣ୍ଡପ ହେଲା, ହୋଟେଲ ହେଲା, ଆପଣଙ୍କର ସବୁ କ୍ଷେତ୍ରରେ ଆପଣଙ୍କର ପଲିଗ୍ରାନାଇଟ୍ ସିଟ୍ ହେଉଛି କ'ଣ କି ଆପଣଙ୍କର ମାନେ ଲଙ୍ଗ୍ ଟାଇମ୍ ୟୁଜ୍। ଥରେ ଲଗାଇଦେଲେ ଆପଣଙ୍କର ମିନିମମ୍ 20-25 ବର୍ଷ ଆଉ ଟେନସନ୍ ନାହିଁ।
ଆଉ ଆପଣଙ୍କ ପାଖରେ ସାର୍ କ'ଣ କ'ଣ ଭେରାଇଟି ଅଛି?
ଆମ ପାଖରେ ସାର୍ ବହୁତ ମିନିମମ୍ 100 ଆଇଟମ୍ ଷ୍ଟକ୍ ବର୍ତ୍ତମାନ ଅଛି।
ଆଉ ତଥାପି ଆପଣଙ୍କ ଷ୍ଟକ୍ ୟାର୍ଡ଼ଟା କେତେ, ମାନେ ଏରିଆ କେତେ ଅଛି ଷ୍ଟକ୍ ୟାର୍ଡ଼?
ଆମର ବର୍ତ୍ତମାନ ଷ୍ଟକେଜ୍ ଗୋଟେ ଅଛି 3000 ସ୍କୋୟାର ଫୁଟରେ ଗୋଟେ ଜାଗାରେ ଷ୍ଟକ୍ ଅଛି ମାଲ, ଆଉ ଗୋଟେ ଜାଗାରେ ବି ଆଭେଲେବୁଲ୍ ଷ୍ଟକ୍ ଅଛି। କାହିଁକିନା ଇଏ ତ ବଡ଼ ବଡ଼ ଆଇଟମ୍ ନା, ଆକୁ ବହୁତ ସାରା ବଡ଼ ଜାଗା ଦରକାର। ତ ଛୋଟ ଜିନିଷ ନେଇ ଯାଇ ଗୋଟେ ଦୁଇଟା ଜାଗାରେ ଛୋଟ ଜାଗାରେ ହେଇଯିବ, ଆକୁ ବଡ଼ ଜାଗା ଦରକାର ପରେ ରଖିବା ପାଇଁ।
କେଉଁ ବ୍ରାଣ୍ଡର ସାର୍ ୟୁଜ୍ କରନ୍ତି?
ଆମର ପଲିଗ୍ରାନାଇଟ୍ ଇଣ୍ଡିଆର।
ଆଉ ଆମର କହିବା ସେ କ୍ୱାଲିଟି ତାର ସାର୍ ପୁରା ଭଲ ରହିବ?
ସେଥିପାଇଁ ଆମେ ଗୋଟିଏ ବ୍ରାଣ୍ଡ ୟୁଜ୍ କରୁଛୁ, ଯେଉଁଟାକି ବର୍ତ୍ତମାନ ଅଲ୍ ଆମ ଇଣ୍ଡିଆରେ ଏଇ ପଲିଗ୍ରାନାଇଟ୍ ଯେଉଁ PVC item ଉପରେ ପଲିଗ୍ରାନାଇଟ୍ ଇଣ୍ଡିଆ ସବୁଠାରୁ ଟପ୍ ଉପରେ ଅଛି। ତାର ମାର୍କେଟିଂ, ତାର ସେଲ୍ ସବୁଠାରୁ ଟପ୍।
ଆଉ ସାର୍ କହିବା ଆମର ପଲିଗ୍ରାନାଇଟ୍ ଛାଡ଼ିଲେ ଆଉ କେଉଁ କେଉଁ ଜିନିଷ ରଖୁଛନ୍ତି, ପ୍ୟାନେଲିଂ ହେରିକା?
ହଁ, ପଲିଗ୍ରାନାଇଟ୍ ସିଟ୍, ତା ସହିତ WPC louver, charcoal louvers, ଆପଣଙ୍କର ଯେଉଁ ଫୋକ୍ ସୋଫିଟ୍ ସିଲିଂ ପାଇଁ ଯେଉଁଟା ରହୁଛି, ଆଉ ସେଇଟା ୱାଲ୍ ପାଇଁ ଫ୍ରୁଟେଡ଼୍ ପ୍ୟାନେଲ୍, ଆଉ ଆପଣଙ୍କର ଫୋମ୍ର ଯେଉଁ ସିଟ୍ ଆସୁଛି, ରୋଲ୍ ହେଇକିରି ଆସୁଛି।
ଆଉ ପେଣ୍ଟିଂ ହେରିକା ସାର୍?
ନାଇଁ, ପେଣ୍ଟିଂ ଫେଣ୍ଟିଂ ସେଥିପାଇଁ ତ ପେଣ୍ଟିଂକୁ କାଟିବା ପାଇଁ ବା ତାକୁ ତାଠାରୁ ଆହୁରି ବେଟର୍ କ୍ୱାଲିଟି, ମାନେ ଲଙ୍ଗଜିଭିଟି ଆସୁଛି ବୋଲି ଏଇ ଆଇଟମ୍ଟା ଆସିଛି।
ଆଉ ସାର୍, ଆପଣ କ୍ଲାଏଣ୍ଟ ନାଁ ଟିକେ କହିପାରିବେ, କେଉଁ କେଉଁମାନେ ସାର୍ ଆପଣ ସାଙ୍ଗେ ଡିଲ୍ କରୁଛନ୍ତି, ବଡ଼ ବଡ଼ କ୍ଲାଏଣ୍ଟ, କମର୍ସିଆଲ ସେଗମେଣ୍ଟ ହେଲା, ଡୋମେଷ୍ଟିକ୍ ହେଲା?
ନା, ଆମର ତ ଗଭର୍ଣ୍ଣମେଣ୍ଟକୁ ବେଶୀ ମାଲ ଯାଉଛି, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟକୁ, କାହିଁକିନା ସବୁ ଆପ୍ରୁଭାଲ୍ ହେଇଯାଇଛି ଏଗୁଡ଼ା ଗଭର୍ଣ୍ଣମେଣ୍ଟର। ଆପଣଙ୍କର OTDC ହେଲା, ଆପଣଙ୍କର ଯେତେ RD office, ଆପଣଙ୍କର ଯେଉଁ ୱାଟକୋ ଅଫିସ୍, ଆହୁରି ବହୁତ ସାରା ବଡ଼ ବଡ଼ ମାନେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, CRP office ଯେଉଁ ଏଥିରେ CTDCରେ, ଆପଣଙ୍କର ଯେତେ କଲେଜ, ବଡ଼ ବଡ଼ କଲେଜରେ ବି ୟୁଜ୍ ହେଉଛି, ସବୁ ହସ୍ପିଟାଲ ଗୁଡ଼ା ୟୁଜ୍ ହେଉଛି, ସବୁ ବଡ଼ ବଡ଼ ପ୍ରୋଜେକ୍ଟକୁ ମାଲ ଯାଉଛି। ପ୍ଲସ୍ ଆପଣଙ୍କର ଯେଉଁ ଡିଲର ମାନେ ନେଉଛନ୍ତି, କି ବାଲେଶ୍ୱର କି ନୟାଗଡ଼ କି କେଉଁଠୁ ଯେ ଅଲ୍ ଓଡ଼ିଶା ଭିତରେ ବି ଡିଲରସିପ୍ ଯାଉଛି।
ଆଉ ସାର୍, ଆମର ଧର ବୁକିଂ କରିକି ଗଲା ଜଣେ, ପ୍ରଡ଼କ୍ଟ ଚୁଜ୍ କଲେ, ତାର କେତେ ଦିନ ଭିତରେ ସାର୍ ଡେଲିଭରି ପହଞ୍ଚେଇ ଦେଉଛନ୍ତି?
ସେମ୍ ଡେଜ୍ରେ ମାଲ ଆମ କତିରେ ଆଭେଲେବୁଲ୍ ରହୁଛି, ସେମ୍ ଡେଜ୍ରେ ପାଉଛନ୍ତି।
ଆଉ ସାର୍, ଆମକୁ ଆଗକୁ କେଉଁ ଭେରାଇଟି ରଖିବାକୁ ଚାହୁଁଛନ୍ତି?
ଆଗକୁ ବହୁତ ସାରା ଭେରାଇଟି ଆସିବ। ଯେମିତି ଗୋଟେ ପ୍ରତି ମାସେ 2 ମାସକୁ ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ ଆମ ପାଖକୁ ଆସୁଛି। ଗୋଟେ ନୁହେଁ, ଦୁଇଟା ପାଞ୍ଚଟା ଆଇଟମ୍ ନୂଆ ଆସୁଛି। ଆମେ ଯେତେବେଳେ ଷ୍ଟାର୍ଟିଂ କରୁଥିଲୁ 4 ବର୍ଷ ତଳେ, 10ଟା ଆଇଟମ୍ ଥିଲା, ବର୍ତ୍ତମାନ 100 ପରେ ଆଇଟମ୍ ହେଇଗଲାଣି। ତ ପ୍ରତି 2-3 ମାସରେ ଭେରାଇଟି ବଢ଼ୁଛି, ଆଇଟମ୍ ବଢ଼ୁଛି।
ଓଡ଼ିଶାରେ ସାର୍ ଲୋକମାନଙ୍କ ଡିମାଣ୍ଡ କେତେ ବଢ଼ିଛି ଆଗ ଅପେକ୍ଷା?
ପ୍ରତି ବର୍ଷ ମିନିମମ୍ 30ରୁ 40% ପ୍ଲସ୍ ହେଇକି ଚାଲିଛି। ବର୍ତ୍ତମାନ ଆମର ମିନିମମ୍ ଆମ ଓଡ଼ିଶାରେ ତ ଆମେ ଆଗ ଅପେକ୍ଷା ବର୍ତ୍ତମାନ ଦେଖୁଛୁ, ଯେତେବେଳେ ଷ୍ଟାର୍ଟିଂରେ ଯାହା ଥିଲା, ବର୍ତ୍ତମାନ 80% ପାଖାପାଖି ଲୋକ ଜାଣିଗଲେଣି ଆଉ ଲୋକ ବି ଆଗ୍ରହ ଅଛନ୍ତି ଲଗାଇବା ପାଇଁ।
ଆଉ ତଥାପି ଆପଣଙ୍କ ବ୍ରାଣ୍ଡର ସାର୍, ଆପଣଙ୍କ ଯେଉଁ ରହୁଛି, ଓଡ଼ିଶା କେତେ ଘରେ ଲାଗିବଣି ଜିନିଷ?
ସେଇଟା ତ ମିନିମମ୍ ଆମ ଇଏରୁ ମୋତେ 10,000 ଖଣ୍ଡ ଲୋକ କି ମାନେ ଆମେ ନିଜେ 5,000 ପ୍ଲସ୍ ବୋଧେ ଇଏ କରି ମାନେ ମାଲ ଦେଇଛୁ। ସେମିତି ବାହାର ଲୋକଙ୍କୁ ଦେଖିଲେ ବା କଣ୍ଟ୍ରାକ୍ଟର ହେଲେ ବା ଇଞ୍ଜିନିୟର ମାନେ ହେଲେ, ଯେଉଁ ବାହାର ଲୋକମାନେ ନେଉଛନ୍ତି, ସେମିତି ହେଲେ ତ କହିହେବନି, ବହୁତ ସାରା ମାଲ ଯାଇଛି।
ଆଉ ସାର୍, ଆମର କହିବା ଆପଣ ଗୋଟେ ଟିପ୍ସ ଦେଇପାରିବେ, ଯଦି କେଉଁ ପଲିଗ୍ରାନାଇଟ୍ କିଏ ଚୁଜ୍ କରୁଛନ୍ତି, କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବା ଉଚିତ?
ମେନ୍ ହେଲା ପଲିଗ୍ରାନାଇଟ୍ରେ ଗୋଟେ ଜିନିଷ ହେଲା କେମିକାଲ ଆଉ ଏସିଡ଼୍। ଏ ଦୁଇଟା ଜିନିଷକୁ ଯଦି ଆପଣ ଜଗିଦେଲେ ଆଉ ନୋ ପ୍ରୋବ୍ଲେମ୍, କିଛି ହେବାର ନାହିଁ।
ଆଉ ସାର୍, ଆମ ଆପଣ
ନା, ୱାଟର ପ୍ରୁଫ୍ ରହୁଛି, ଟର୍ମାଇଟ୍ ପ୍ରୁଫ୍ ରହୁଛି, ଆପଣଙ୍କର ଫାୟାର ରେଜିଷ୍ଟାନ୍ସ ରହୁଛି, ଡଷ୍ଟ ପ୍ରୁଫ୍ ରହୁଛି, ସ୍କ୍ରାଚ୍ ପ୍ରୁଫ୍ ରହୁଛି, ସବୁ।
ଆଉ ସାର୍, ଯେଉଁମାନେ ନୂଆ ଘର କରିଛନ୍ତି ବା କିଣିବା ପାଇଁ ଚାହୁଁଛନ୍ତି, ଇଣ୍ଟେରିୟର କାମ କରିବା ପାଇଁ ଚାହୁଁଛନ୍ତି, ସେଇ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଯେଉଁମାନେ ଇଣ୍ଟେରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣ ଯେଉଁଠି 1000 ଟଙ୍କା, 1200 ଟଙ୍କା, 1500 ଟଙ୍କା ଗୋଟେ ସ୍କୋୟାର ଫୁଟରେ ଆପଣଙ୍କର ପ୍ଲାଏ, ସନମାଇକା ବା WPC ଯେଉଁ ଆଇଟମ୍ର କରୁଥିଲେ, ଆପଣଙ୍କ ଘରର ଯାହା ଲୁକ୍ ପାଉଥିଲେ, ତାଠାରୁ ବେଟର୍ ଲୁକ୍ ଆସିବ ମାତ୍ର 150 ଟଙ୍କା ସ୍କୋୟାର ଫୁଟରେ କାମ କଲେ।
ଆଉ ଆମର କହିବା ନୂଆ ପ୍ରଡ଼କ୍ଟ ସାର୍ ଆଡ଼୍ ହେଇଯିବ କିଛି ଦିନ ଭିତରେ?
ହଁ, ପ୍ରତି 2 ମାସ 3 ମାସରେ ଆମର ଭେରାଇଟି ଆଇଟମ୍ ବଢ଼ୁଛି ସବୁ।
ଆଉ ଆମର କହିବା ଦର୍ଶକ ବନ୍ଧୁମାନଙ୍କୁ ଆଉ କ'ଣ କହିବାକୁ ଚାହିଁବେ, ଆପଣଙ୍କ ସର୍ଭିସ୍ କେମିତି ମିଳିବ?
ସର୍ଭିସ୍ ତ ଆମେ ଆମ ମାନେ ଇଏରେ ଯେତିକି ମାଲ ଯାଉଛି, ଆମେ ସେମାନଙ୍କୁ ମିନିମମ୍ ଆମେ ଯେଉଁ କହିଲୁ 10 ଇୟର୍ସର ଗ୍ୟାରେଣ୍ଟି ସହିତ, ଯଦି କୌଣସି ପ୍ରୋବ୍ଲେମ୍ ଆମ ଗ୍ରୁପ୍ ଯଦି କାମ କରିଥିବେ, ମିନିମମ୍ 5 ଇୟର୍ସ ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ ପାଇପାରିବେ। ନମସ୍କାର।